ପ୍ରଥମ ଟପିକକୁ ଯନ୍ତ୍ରୀଙ୍କ ଘରୁ ଯେଉଁ ପ୍ରକାର ଜିନିଷ ମିଳିଛି, ଯେଉଁ ସବୁ ସାମଗ୍ରୀ ମିଳିଛି, ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତ ତାଜୁବ। ଆରଏନବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲୁଥିବା ସମୟରେ ଇଏ ନଜାରା ବା ଇଏ ଚିତ୍ର ସାମ୍ନାକୁ ଆସିଛି। ତାରାପ୍ରସାଦ ମିଶ୍ରଙ୍କର 9ଟି ଠିକଣାରେ ଏକ ସାଙ୍ଗରେ ଚଢ଼ାଉ ଚାଲିଥିଲା। ସୁନା, ରୂପା, ହୀରା ଏବଂ ବିଦେଶୀ ମୁଦ୍ରା ଜବତ କରାଯାଇଛି। ହୀରାର ହାର ମିଳିଛି ଏବଂ ପୁଳା ପୁଳା ଟଙ୍କା ମିଳିଛି, ତା ସହିତ ପୁଳା ପୁଳା ସୁନା ଜିନିଷ ମିଳିଛି। ସୁନା, ରୂପା, ଚାନ୍ଦି ଇଏ ସବୁ ମିଳିଛି ତାଙ୍କ ଘରୁ। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ, ସିଧାସଳଖ ଚିତ୍ର ବି ଦେଖୁଥିଲେ, ଦାମୀ ଗାଡ଼ି ତାଙ୍କ ଘରୁ ମିଳିଛି। ତା ଛଡ଼ା ବ୍ୟାଙ୍କ ଡିପୋଜିଟ୍ସ ବି ରହିଛି, କିଛି ପ୍ଲଟ୍ କଥା ବି ସାମ୍ନାକୁ ଆସୁଛି। ତେଣୁ ଏ ସବୁକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ ତ ଜାରି ରଖିଛନ୍ତି ଏବଂ କିଛି ବିଦେଶୀ ମୁଦ୍ରା ମିଳିଛି ବୋଲି ବି ମଧ୍ୟ କୁହାଯାଉଛି। ଏବଂ ଯନ୍ତ୍ରୀଙ୍କ ଘରକୁ ଦେଖିଲା ପରେ ଲାଗୁଛି କି ଇଏ ଘର ନା ଇଏ ଜୁଏଲାରୀ ସପ୍ ଖୋଲିଥିଲେ, ଏଭଳି କିଛି ଭ୍ରମ ସୃଷ୍ଟି ହେଉଛି। ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି, ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ତାଙ୍କର ଭିଜିଲାନ୍ସ ଯେତେବେଳେ ତାଙ୍କ ଘରେ ରେଡ୍ କରିଥିଲା, ବିପୁଳ ପରିମାଣର ସୁନା ଗହଣା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଥିଲେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରାସ୍ତା ଗୃହ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। 9ଟି ଠିକଣାରେ ରେଡ୍ ଚାଲିଛି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସ୍ଥିତ 9ଟି ଠିକଣାରେ ଚଢ଼ାଉ ଚାଲିଥିବା ବେଳେ ପୁଳା ପୁଳା ସୁନା ଗହଣା ଦେଖି ଭିଜିଲାନ୍ସ ଅଧିକାରୀ ବି ଆବାକ ହୋଇଯାଇଛନ୍ତି। ନୟାପଲ୍ଲୀ ସ୍ଥିତ ଅର୍ପଣ ଆପାର୍ଟମେଣ୍ଟରେ ଚଢ଼ାଉ ବେଳେ ମିଳିଛି ବିପୁଳ ପରିମାଣର ସୁନା ଗହଣା। ଏତେ ମାତ୍ରାରେ ସୁନା ଗହଣା ସେ ତାଙ୍କର ଘରେ, ସେ ଆପାର୍ଟମେଣ୍ଟର ଘରେ ହିଁ ରଖିଥିଲେ। ସୁନା ବିସ୍କୁଟ ମିଳିଛି, ସୁନା କଏନ୍ ମଧ୍ୟ ମିଳିଛି, ହୀରାର ହାର ମିଳିଛି। ଯନ୍ତ୍ରୀଙ୍କର ନୟାପଲ୍ଲୀ ସ୍ଥିତ ଘରୁ ବିଦେଶୀ ମୁଦ୍ରା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଏବଂ ଏ ଚଢ଼ାଉରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ, ଅନ୍ୟ କର୍ମଚାରୀ ବି ସାମିଲ ହୋଇଛନ୍ତି। ଅଧିକ ଅପଡେଟ୍ କ'ଣ ରହୁଛି, ଚିଫ୍ ରିପୋର୍ଟର ରହୁଛନ୍ତି ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ। ନିରଦ, କ'ଣ ଅପଡେଟ୍ ସୂଚନା ଆସୁଛି, ଆଉ କିଛି ଖୁଲାସା ହେଲାଣି କି?
ଦେଖନ୍ତୁ, ଆମେ ତ ରହିଛୁ ନୟାପଲ୍ଲୀର ଅପର୍ଣ୍ଣା ଆପାର୍ଟମେଣ୍ଟରେ। ଇଏ ହେଉଛି ଯେଉଁ ରହିଛନ୍ତି ତାଙ୍କର ଘର ଆଗରେ ଆମେ ରହିଛୁ ଏବଂ ଚିଫ୍ ଇଞ୍ଜିନିୟର ଯିଏ ଥିଲେ, ପୂର୍ବତନ ଚିଫ୍ ଇଞ୍ଜିନିୟର, ତାଙ୍କ ଘରେ ଏବେ ବି ଭିଜିଲାନ୍ସ ବିଭାଗର ଚଢ଼ାଉ ଚାଲିଛି। ଆମେ ଟିକେ ବାହାରର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ସେଠି କ୍ୟାମେରା ଲାଗିଛି। ଯିଏ ଆସିବେ ପ୍ରଥମେ କ୍ୟାମେରାରେ ତାଙ୍କ ଯେଉଁ ମୁହଁ ଦେଖିବେ, ତାପରେ ଯାଇ କବାଟ ଖୋଲା ହେବ। ଯେଉଁ ବାହାରର ଦୃଶ୍ୟ ଦେଖେଇବା, ତାହେଲେ ବାହାରର ଦୃଶ୍ୟର ସାଜସଜା ଅତି ଉନ୍ନତ ମାନର। ଆପଣ ଦେଖନ୍ତୁ, ଏ ବାହାରର ଯେଉଁ ସାଜସଜା ରହିଛି, ସେ ସାଜସଜା ଭିତରେ ଯେଉଁ ରହିଛି କିଛି ଇଏ ଜୋତା ମଧ୍ୟ ଆମେ ଦେଖାଉଛୁ। ଇଏ ବାବୁ ପ୍ରାୟ 14 ଥର ବିଦେଶ ଯାତ୍ରା କରିଛନ୍ତି, ବିଭିନ୍ନ ଯେଉଁ କଣ୍ଟ୍ରି ବୁଲିଛନ୍ତି ବୋଲି ଯାହା ସୂଚନା ମିଳିଛି। ଏବଂ ଏଇ ଯେଉଁ ଜୋତା ଷ୍ଟାଣ୍ଡ ଦେଖୁଛନ୍ତି, ଏ ଜୋତା ଷ୍ଟାଣ୍ଡରୁ ଜଣାପଡ଼ୁଛି ଯେ ମର୍ସିଡିଜ୍ କାର୍ ଆଉ BMW ଜୋତା ଏସବୁ ସେ ବ୍ୟବହାର କରୁଥିଲେ। ଏବଂ ଯେଉଁ ରହିଛି ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡରେ ଯେଉଁ ଜୋତା ରହିଛି, ଆପଣ ଦେଖନ୍ତୁ, ବିଭିନ୍ନ କମ୍ପାନୀର, ଦାମୀ କମ୍ପାନୀର ଜୋତା ସବୁ ସଜା ହେଇକି ରହିଛି ଏବଂ ଏ ଜୋତା ସେ ବ୍ୟବହାର କରୁଥିଲେ। ଏବଂ ଏ ଯେଉଁ ରହିଛି ଜୋତା ଷ୍ଟାଣ୍ଡ ରହିଛି, ଜୋତା ଷ୍ଟାଣ୍ଡରେ ଯେତିକି ଜୋତା ରହିଛି ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜୋତା ହେବ ବୋଲି ଯାହା ସୂଚନା ମିଳିଛି। ତେଣୁ ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ଏ ମହାଶୟ। ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ବିଭିନ୍ନ ସ୍ଥାନରେ ରହିଛି, 7ଟି ପ୍ଲଟ୍ ବାହାରିଛି ଝାରସୁଗୁଡ଼ା ଏବଂ ଭୁବନେଶ୍ୱର, ଏଥିରେ 7ଟି ପ୍ଲଟ୍ ବାହାରିଛି। 2 କୋଟି 70 ଲକ୍ଷର ଯେଉଁ ରହିଛି ଡିପୋଜିଟ୍ ରହିଛି, ସେ 2 କୋଟି 70 ଲକ୍ଷର ଡିପୋଜିଟ୍ ବାହାରିଛି। 1.5 କେଜି ଓଜନର ସୁନା ବାହାରିଛି। ଯେଉଁ ରହିଛି 6 ଲକ୍ଷ ଟଙ୍କାର କ୍ୟାସ୍, 6 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ତା ସହିତ ଆହୁରି ଯେଉଁ ବାହାରିଛି ଗୋଟେ ମର୍ସିଡିଜ୍ କାର୍ ସହିତ ଗୋଟେ କିଆ କାର୍ ବାହାରିଛି। ଏବଂ ଯେଉଁ ଅପର୍ଣ୍ଣା ଆପାର୍ଟମେଣ୍ଟ ରହିଛି, ଅପର୍ଣ୍ଣା ଆପାର୍ଟମେଣ୍ଟରେ ଯେଉଁ ଫ୍ଲାଟ୍ ରହିଛି 103 ନମ୍ବର, ଯେଉଁ ଭୁବନେଶ୍ୱର କସ୍ମୋପଲିରେ 2ଟି ଫ୍ଲାଟ୍ ରହିଛି, K155A ଏବଂ K35, ଏ 2ଟି ଥାର୍ଡ଼ ଫ୍ଲୋରରେ ଫ୍ଲାଟ୍ ରହିଛି। ତା ସହିତ ଫାଲକନର ଯେଉଁ ରହିଛି, ଫାଲକନରେ ମଧ୍ୟ ଗୋଟିଏ ଫ୍ଲାଟ୍ ରହିଛି ଗ୍ରାଉଣ୍ଡ ଫ୍ଲୋରରେ ଏବଂ ଗ୍ରାଣ୍ଡ ଆୱାସ ସେଠି ମଧ୍ୟ ଗୋଟିଏ ଫ୍ଲାଟ୍ ରହିଛି। 2ଟି ଫ୍ଲାଟ୍ ରହିଛି ଆଶୁତୋଷ ଯେଉଁ ରହିଛି ଭୁବନେଶ୍ୱର ଆଶୁତୋଷ ଯେଉଁ ଆପାର୍ଟମେଣ୍ଟ ରହିଛି, ସେଥିରେ 2ଟି ଫ୍ଲାଟ୍ ରହିଛି। ତା ସହିତ ଝାରସୁଗୁଡ଼ାରେ ଗୋଟିଏ ଫ୍ଲାଟ୍ ରହିଛି ଏବଂ ଯେଉଁ ଆସିଆନା ଆପାର୍ଟମେଣ୍ଟ ଝାରସୁଗୁଡ଼ାରେ ଗୋଟିଏ ଫ୍ଲାଟ୍ ରହିଛି, ଆସିଆନା ଆପାର୍ଟମେଣ୍ଟ ଝାରସୁଗୁଡ଼ାରେ ଆଉ ଗୋଟିଏ, ଏଭଳି 3ଟି ଫ୍ଲାଟ୍ ରହିଛି ଝାରସୁଗୁଡ଼ାରେ। ତା ସହିତ ଯେତିକି ଖବର ମିଳିଛି ବର୍ତ୍ତମାନ ସୁଦ୍ଧା, ଯେଉଁ ପ୍ଲଟ୍ ମିଳିଛି ଏବଂ ଯେଉଁ ଟଙ୍କା ମିଳିଛି, ଏ ସବୁ ବାବଦକୁ ଯଦି ହିସାବ କରିବା ତାହେଲେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବର୍ତ୍ତମାନ ସମ୍ପତ୍ତି ଜବତ କରିସାରିଲେଣି। ଯେଉଁ କାର୍ଟି ସେ ମର୍ସିଡିଜ୍ କାର୍ଟି ଚଲାଉଥିଲେ ତାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଘର ରହିଛି, ଏ ଘର ଭିତରେ ଚାଲିଛି ଭିଜିଲାନ୍ସର ବିଭାଗର ଚଢ଼ାଉ ଚାଲିଛି।
ସାରା ରାଜ୍ୟରେ ପ୍ରାୟ 7 ଜଣ ଆଡ଼ିସନାଲ ଏସ୍ପି, 9 ଜଣ ଡିଏସ୍ପି ଏବଂ 13 ଜଣ ଇନ୍ସପେକ୍ଟରଙ୍କ ସହିତ ଯେଉଁ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଯେଉଁ ଜାରି ରଖିଛନ୍ତି, ତାଙ୍କର ଯେଉଁ ଭିଜିଲାନ୍ସ ବିଭାଗର ଚଢ଼ଉ ଜାରି ରଖିଛନ୍ତି। ମୁଁ ଟିକେ ଯିବି ତଳକୁ ଯିବା। ଇଏ ତ ଆପଣ ଦେଖୁଛନ୍ତି, ଇଏ ତ ସାମ୍ନାର ଯେଉଁ ରହିଛି ଘର ସାମ୍ନାରେ ଯେଉଁ ଦୃଶ୍ୟ, ଯେଉଁଭଳି ଭାବରେ ସାଜସଜ୍ଜା ରହିଛି, ସେ ସାଜସଜ୍ଜାରୁ ଜଣାପଡ଼ୁଛି ଯିଏ ରହିଛନ୍ତି ପୂର୍ବତନ ଚିଫ୍ ଇଞ୍ଜିନିୟର ଯିଏ ଥିଲେ, ସେ ତାଙ୍କର ଯେଉଁ ରାସ୍ତା ଓ କୋଠାବାଡ଼ି ନିର୍ମାଣ ସିଭିଲ ଇଞ୍ଜିନିୟର ଚିଫ୍ ଇଞ୍ଜିନିୟର ଥିଲେ, ସିଏ କିଭଳି ଭାବରେ ନିଜ ଯେଉଁ ଲାଇଫ୍ ମେଣ୍ଟେନ୍ କରୁଥିଲେ ଏବଂ ତାଙ୍କର ଯେଉଁ ପରିବାରରେ ଜଣେ ଝିଅର ମେଡ଼ିକାଲ ଆଡ଼ମିସନ୍ ପାଇଁ ସେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି ଯେ ସରକାରୀ ଭାବରେ 80 ଲକ୍ଷ ଟଙ୍କା ସେ ଡିପୋଜିଟ୍ ଦେଇଛନ୍ତି। ଏବଂ ମୁଁ ଟିକେ ତଳକୁ ଯିବା, ଯେଉଁ କାର୍ଟି ସେ ବ୍ୟବହାର କରୁଥିଲେ, ଗୋଟିଏ ତ ମର୍ସିଡିଜ୍ କାର୍ ଆମେ ଦେଖାଉଥିଲେ, ଏବେ ଆଉ ଗୋଟିଏ ଧଳା ରଙ୍ଗର କିଆ କାର୍ ରହିଛି, ସେ କାର୍ଟିକୁ ମଧ୍ୟ ଆମେ ଦେଖେଇବା ଯେ ପ୍ରକୃତରେ ଇଏ ଯେଉଁ ଚିଫ୍ ଇଞ୍ଜିନିୟରଙ୍କର ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ କରାହେଇଛି, ସେଥିରେ ଏ କିଆ କାର୍ଟି ମଧ୍ୟ ଯୋଡ଼ି ଯାଇଛି। ତେଣୁ ଇଏ କହିପାରିବା ଭିଜିଲାନ୍ସ ବିଭାଗକୁ ଯେମିତି ରାଜ୍ୟ ସରକାରଙ୍କର ଯିଏ ରହିଛନ୍ତି ନଗର ଯେଉଁ ପିଡବ୍ଲ୍ୟୁଡି ମିନିଷ୍ଟର ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସିଏ ଯେମିତି କହିଥିଲେ ସରକାର ଆସିବା ପରେ କୌଣସି ପ୍ରକାର ଯଦି କେହି ଦୁର୍ନୀତି ତାହେଲେ ତାକୁ ଆମେ ମାଫ କରିବୁ ନାହିଁ ଏବଂ ପୁରା ଟୋଟାଲ ଯେଉଁ ରହିଛନ୍ତି ଭିଜିଲାନ୍ସ ସେ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଯେ ପରେ ରେଡ୍ କରାଯିବ। ଏବଂ ଯେଉଁ ଭିଜିଲାନ୍ସ ବିଭାଗ ପକ୍ଷରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ବଡ଼ ବଡ଼ ମାଛ ଯେଉଁ ରହିଛନ୍ତି ତାଙ୍କର ଗୋଟେ ଲିଷ୍ଟ କରାଯାଇଛି। ଗତ 8 ଦିନ ମଧ୍ୟରେ ପ୍ରାୟ 4 ଜଣ ଚିଫ୍ ଇଞ୍ଜିନିୟର ଏବଂ 2 ଜଣ ବିଡ଼ିଓ ଏବଂ ତା ସହିତ ଯେଉଁ କ୍ଲାସ୍ 1 ଅଫିସର 7 ଜଣ ତାଙ୍କ ଜାଲରେ ପଡ଼ିଲେଣି, ଭିଜିଲାନ୍ସ ଜାଲରେ। ଇଏ ହେଉଛି ସେଇ କିଆ କାର୍ ଯାହାକୁ ବ୍ୟବହାର କରୁଥିଲେ ଏବଂ ଗୋଟିଏ ମର୍ସିଡିଜ୍ କାର୍ ୟା ତଳେ ରହିଛି। ୟାର ତଳ ଯେଉଁ ବେସମେଣ୍ଟ ରହିଛି, ବେସମେଣ୍ଟ 2ରେ ଗୋଟିଏ ମର୍ସିଡିଜ୍ କଳା ରଙ୍ଗର କାର୍ ଥୁଆ ହେଇଛି। ଏ କାର୍ ନୂଆ କାର୍ଟି ଏବେ ବୋଧେ।
ବିଲକୁଲ, ଆମକୁ ଏ ଚିତ୍ର ଦେଖାଉଛନ୍ତି ନୀରଦ ପଟ୍ଟନାୟକ ମୋ ସହଯୋଗୀ, ଏବଂ ଆପଣ ଦେଖିପାରୁଛନ୍ତି କେଉଁ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ସବୁ ସାମଗ୍ରୀ ଜବତ କରାଯାଇଛି, କିନ୍ତୁ ଇଏ ସରିନାହିଁ। ଯେମିତିକି ନୀରଦ କହୁଛନ୍ତି, ଏବେ ବି ଚଢ଼ାଉ ଜାରି ରହିଛି। ତେଣୁ ସମ୍ପୂର୍ଣ୍ଣ ତଥ୍ୟରେ ଆଉ କ'ଣ କ'ଣ ବାହାରୁଛି ସେ ସବୁକୁ ନେଇକି ମଧ୍ୟ ଖୁଲାସା ହେବା ପାଇଁ ବାକି ରହିଛି, କାହିଁକିନା ଏ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଅଧିକ ଅପଡେଟ୍ ଦେଉଥିଲେ ମୋ ସହଯୋଗୀ ନୀରଦ ପଟ୍ଟନାୟକ ଆମକୁ।